ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ସତ୍ୟ ଘଟଣା ଉପରେ ଆଧାରିତ ଏକ ଲୋମଟାଙ୍କୁରା କାହାଣୀ ପର୍ଯ୍ୟବେସିତ। ନିମକ ଖାଉଥିବା ପୋଷା କୁକୁର ତା ମାଲିକ ପାଇଁ କେତେ ମହାନ ହୋଇପାରେ, ଆଜିର ଭିଡ଼ିଓରେ ଏହା ପ୍ରତିଫଳିତ। ମାଲକାନଗିରି ଜିଲ୍ଲାର କାଙ୍କେର ଜିଲ୍ଲାରେ କିଛି ଦିନ ହେଲା ଏକ ମଣିଷଖିଆ କଲରାପତରିଆ ବାଘ ଆତଙ୍କ ଖେଳାଇ ଚାଲିଥାଏ। ବାଘଟି ଲୋକମାନଙ୍କୁ ଦେଖିଲେ ଆକ୍ରମଣ କରୁଥାଏ। ବିଶେଷ କରି ଛୋଟ ପିଲାମାନଙ୍କୁ ବା ଛୋଟ ଶିଶୁମାନଙ୍କୁ ଆକ୍ରମଣ କରିଚାଲୁଥାଏ। ଏହି ବାଘ ଆକ୍ରମଣରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ଶିଶୁଙ୍କର ଅବସ୍ଥା ବି ସଙ୍କଟାପନ୍ନ। ଏହି ଜିଲ୍ଲାର ଦୁଧବା ଗାଁକୁ ବାଘଟି ବାରମ୍ବାର ଆସୁଥାଏ। ଲୁଚି ଛପି ବାଘଟି ଶିଶୁମାନଙ୍କୁ ଆକ୍ରମଣ କରେ। ସନ୍ଧ୍ୟା ହେଲେ ଲୋକମାନଙ୍କର ତାଟି କବାଟ ପଡ଼ିଯାଏ। ବାଘ ଆକ୍ରମଣ ଯୋଗୁଁ ଆତଙ୍କ ଖେଳିଯାଇଥାଏ ସେଇ ଗାଁରେ। ଏହି ଗାଁର 11 ବର୍ଷର ବାଳକ ନୀରଜ ଘରେ ଖେଳୁଥିଲା। ତା ବାପା ମା ଖୁବ୍ ଈଶ୍ୱର ବିଶ୍ୱାସୀ। ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କୁ ଅନ୍ତରର ସହ ପୂଜା ଅର୍ଚ୍ଚନା କରି ପରିବାରର ଶୁଭ ମନାସି ପ୍ରାର୍ଥନା କରନ୍ତି। ତାଙ୍କର ଗୋଟିଏ ପୋଷା କୁକୁର ଥାଏ, ତା ନାଁ ସେରୁ। ବାଳକଟି ଘରୁ ବାହାରି ନିକଟରେ ଥିବା ନିଜ ଦାଦାଙ୍କ ଘରକୁ ଯାଉଥାଏ। ଏହି ସମୟରେ ସେଠାରେ ଲୁଚିଥିବା ସେହି କଲରାପତରିଆ ବାଘ ହାବୁଡ଼ରେ ପଡ଼ିଗଲା ଶିଶୁଟି। ବାଘଟି ଅବିଳମ୍ବେ ଲମ୍ଫ ଦେଇ ବାଳକ ନୀରଜର ବେକକୁ ଧରି ଜଙ୍ଗଲ ଆଡ଼କୁ ଧାଇଁଲା। ଏହା ଦେଖି ପୋଷା କୁକୁର ସେରୁ ଆଉ ସମ୍ଭାଳି ପାରିଲାନି। ନିଜ ଆଖି ଆଗରେ ଦେଖୁଛି ମାଲିକର ପୁଅକୁ ବାଘଟି ନେଇଯାଉଛି, କ'ଣ କରିବ? ଅବିଳମ୍ବେ ସେ ବି ଧାଇଁ ଚାଲିଲା। ତେଣୁ ବାଘ ଶିଶୁଟିକୁ ଧରି ଧାଇଁ ଚାଲିଥାଏ, ତା ପଛେ ପଛେ ପୋଷା କୁକୁର ସେରୁ ଗୁଳି ବେଗରେ ଧାଇଁଥାଏ। ବାଘ କୁକୁର ଗୋଡ଼ିଆଗୋଡ଼ି ଭିତରେ ବାଘଟି ବିକଳରେ ଜଙ୍ଗଲ ଭିତରକୁ ପଶିଗଲା। କୁକୁର ବି ଛାଡ଼ିଲାନି। କୁକୁର ସେରୁ ସେଇ ଜଙ୍ଗଲ ଆଡ଼କୁ ଯାଇ ବାଘଟିକୁ ଆକ୍ରମଣ କରିବାକୁ ଲାଗିଲା। ସେ ତ ବାଘ, ଏ ହେଉଛି କୁକୁର, କିନ୍ତୁ କିଏ ହାରିବ ବା କିଏ ଜିତିବ ସେ କଥା ଚିନ୍ତା କରୁନଥିଲା ସେରୁ। ତା ମନରେ ଗୋଟିଏ କଥା ଥିଲା, ଯେମିତି ହେଲେ ଯେକୌଣସି ପ୍ରକାରରେ ଛୋଟ ମାଲିକକୁ କେମିତି ବଞ୍ଚେଇବ। ଏହାପରେ ବାଘ ସହିତ ଲଢ଼େଇ କରିବା ଆରମ୍ଭ କଲା। ତେଣୁ ବାଘଟି କିଛି ଉପାୟ ନ ପାଇ ଶିଶୁଟିକୁ ଛାଡ଼ିଦେଇ ଜଙ୍ଗଲ ଭିତରକୁ ପଶିଗଲା। ୟା ଭିତରେ ଲୋକମାନେ ତଡ଼ା ବାଡ଼ି ଧରି ସେଠାରେ ପହଞ୍ଚି ଯାଇଥିଲେ। ଶିଶୁ ନୀରଜକୁ ଆହତ ଅବସ୍ଥାରେ ଉଦ୍ଧାର କରି ସେମାନେ ଆଣିଲେ ଏବଂ ଡାକ୍ତରଖାନା ନେଇ ତା'ର ଚିକିତ୍ସା କରାଇଲେ। ଆହତ ଶିଶୁ ନୀରଜ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। କିନ୍ତୁ କଥା ହେଉଛି, ଏଇ ପୋଷା କୁକୁର ସେରୁ ପାଇଁ ଆଜି ନୀରଜର ଜୀବନ ବଞ୍ଚିପାରିଲା। ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ସେରୁକୁ ଧନ୍ୟ ଧନ୍ୟ କହିଲେ, ଯାହା ହଉ ପୋଷା କୁକୁର ଗୋଟିଏ ନିରୀହ ଶିଶୁର ଜୀବନ ବଞ୍ଚେଇ ଦେଲା। ତାପରେ ନୀରଜର ବାପା ମା ପ୍ରଭୁ ଜଗନ୍ନାଥଙ୍କ ଉପରେ କୃତଜ୍ଞତା ଢାଳି କହୁଥିଲେ, ଯାହା ହଉ ପ୍ରଭୁ, ତୁମ ଯୋଗୁଁ ମୋ ପୁଅ ଆଜି ବଞ୍ଚିଗଲା। ଏବଂ ପୋଷା କୁକୁର ସେରୁକୁ ଧନ୍ୟ ଧନ୍ୟ କରୁଥିଲେ ଗାଁ ଲୋକେ। ତାପରେ ସେରୁକୁ ଏକ ବିରାଟ ପଟୁଆରରେ ସଜେଇ ସେମାନେ ଗ୍ରାମ ପରିକ୍ରମା କଲେ। ସମସ୍ତେ ଦେଖିବାକୁ ଆସୁଥିଲେ ସେଇ ପୋଷା କୁକୁର ସେରୁକୁ, ଯିଏ ତା ମାଲିକର ପୁଅକୁ ବାଘ ମୁହଁରୁ ବଞ୍ଚେଇ ପାରିଲା। ତାପରେ ନୀରଜର ବାପା ମା ତାଙ୍କ ପୋଷା କୁକୁର ସେରୁକୁ ଅତି ସ୍ନେହରେ ଆଉଁସି ଦେଇ ଥାପୁଡ଼େଇ ଦେଉଥିଲେ। ନୀରଜର ମା କହୁଥିଲେ, ସେରୁରେ, ତୁ ଆମ ପାଇଁ ଯେଉଁ ସାହାଯ୍ୟ କରିଛୁ, ସାରା ଜୀବନ ଆମକୁ ତୁ ଋଣୀ କରିଦେଲୁ, ତୋ ଋଣ ଆମେ କେବେ ଶୁଝିପାରିବୁନି। କୁକୁରଟି କିଛି ବୁଝୁଥିଲା କି ନାହିଁ ଅଲଗା କଥା, କିନ୍ତୁ ସେ ସମସ୍ତଙ୍କୁ ଦେଖି କ'ଣ ଗୋଟେ ଭାବୁଥିଲା ଆଉ ନିଆରା ଚାହାଣୀରେ ସମସ୍ତଙ୍କୁ ଚାହୁଁଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।